Hello, welcome to my channel. ଆଜି ମୁଁ ସ୍ପେଶିଆଲି ଟିକଟକ୍ ଉପରେ କଥା ହେବି, କାରଣ ଟିକଟକ୍ର ଟ୍ରେଣ୍ଡ ଚାଲିଛି ଆଉ ବହୁତ ଲୋକଙ୍କ ମୁଣ୍ଡରେ ବହୁତ କିଛି କ୍ୱେଶ୍ଚିନ୍ସ ଅଛି ଯେ ଲାଇକ୍ ଏମିତି ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଟିକଟକ୍ରେ, କିନ୍ତୁ ମୋର ଲାଇକ୍ସ ଆସୁନି, ମୋର ଫଲୋଅର୍ସ ବଢ଼ୁନାହାନ୍ତି, ମୋର ଭ୍ୟୁଜ୍ ଆସୁନି। ତ ଏସବୁ କ୍ୱେଶ୍ଚିନ୍ସର ମୁଁ ଆଜି ଆନ୍ସର୍ ଦେବି ଆପଣଙ୍କୁ, କେମିତି ଏସବୁ ଜିନିଷ ଆସିବ। ତ ପ୍ରଥମେ ଆପଣ ଜାଣି ନିଅନ୍ତୁ ଟିକଟକ୍ର ଆଲଗୋରିଦମ୍ କ'ଣ। ଟିକଟକ୍ର ଆଲଗୋରିଦମ୍ ହେଉଛି ଯେ ଯଦି ଜଣଙ୍କର ଭ୍ୟୁଜ୍ ବଢ଼ୁଛି, ତ ସେଇଟାକୁ ସିଏ ଫେମସ୍ କରାଉଛି। ଯଦି ଆପଣଙ୍କର ଷ୍ଟାର୍ଟିଂ ଲାଇକ୍ସ ଗୁଡ଼ାକ ଯଦି କିଛି ଆସିଯାଉଛି, ଆପଣ ଧରକ ସପୋଜ୍ ଆପଣ ଏବେ ଭିଡ଼ିଓ ଅପଲୋଡ଼ କଲେ ଆଉ ଅଲ୍ ଅଫ୍ ସଡନ୍ ତା ଦେହରେ କିଛି ଲାଇକ୍ସ ଆସିଗଲା, ଲାଇକ୍ 200, 300, 400, 1 ଆୱାର, 2 ଆୱାର୍ସ ଭିତରେ ଆପଣଙ୍କୁ ମିଳିଯାଉଛି। ତ ଏଥିରେ ଆପଣଙ୍କର ଭିଡ଼ିଓଜଟାକୁ ବୁଷ୍ଟ ମିଳିଯାଉଛି। ତ ତା ଦେହରେ ବହୁତ କିଛି। ତାପରେ ଟିକଟକ୍ କ'ଣ କରୁଛି ନା ଅଲଗା ଲୋକମାନଙ୍କୁ ଏଇଟା ସଜେଷ୍ଟ କରୁଛି, ତ ସେମାନେ ଦେଖୁଛନ୍ତି। ତ ସଜେଷ୍ଟ ଲିଷ୍ଟରେ ଆସିବା ପାଇଁ ଆପଣଙ୍କର ଭିଡ଼ିଓରେ ସେମିତି କଣ୍ଟେଣ୍ଟ ଥିବା ଦରକାର। ତ ଆପଣ କ'ଣ କରନ୍ତୁ, ଆପଣ ପ୍ରଥମ ଜିନିଷ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ଆପଣ କେବେ ବି ସେ ଭିଡ଼ିଓକୁ ଆପଣଙ୍କ ନିଜ ପ୍ରୋଫାଇଲରୁ ଦେଖନ୍ତୁ ନାହିଁ। ଏଇଟା ପ୍ରଥମ ଜିନିଷ ଆପଣ କରିବେ। ଆପଣ କେବେ ବି ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆପଣ ନିଜ ପ୍ରୋଫାଇଲରୁ କେବେ ବି ଦେଖନ୍ତୁ ନାହିଁ ତାକୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ହାସଟ୍ୟାଗ୍। ଆପଣ ହାସଟ୍ୟାଗ୍ ଏମିତି ଦିଅନ୍ତୁ ଯେମିତିକି ସେ ଭିଡ଼ିଓକୁ ରିଲେଟ୍ କରୁଥିବ ଆଉ ଯେତିକ ଟ୍ରେଣ୍ଡିଂ ମାନେ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, ଟ୍ରେଣ୍ଡ ଭିଡ଼ିଓ ଚାଲିଛି, ତା ଦେହରେ ଯେମିତି ଏଟାର ଜାଗା ରହିବ। ତୃତୀୟ କଥା, ଆପଣଙ୍କୁ ମିନିମମ୍ ଲାଇକ୍, ଆପଣ ଷ୍ଟାର୍ଟିଂରୁ ଆପଣଙ୍କୁ ଲାଇକ୍ ଆଣିବାକୁ ପଡ଼ିବ। ଲାଇକ୍ କେମିତି ଆସିବ, କେମିତି ଫ୍ରି ଲାଇକ୍ସ ଆସିବ, ମୋର ଭିଡ଼ିଓଜ୍ ଅଛି, ମୁଁ ତଳେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ତାକୁ ଦେଖି ନିଅନ୍ତୁ କେମିତି ଆପଣଙ୍କୁ ଫ୍ରି ଲାଇକ୍ସ ଆପଣଙ୍କୁ ମିଳିବ। ଏତିକି କଥା। ତ ଆପଣ ଏଇ ତିନିଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ତ ତାପରେ ଆପଣଙ୍କୁ ଭଲ ମାନେ ଆପଣଙ୍କୁ ଲାଇକ୍ସ ଆସିବା ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କର ଭ୍ୟୁଜ୍ ବି ବଢ଼ିବ। ତ ଆଉ ଗୋଟେ କଥା ହେଉଛି, ଆପଣ କଣ୍ଟେଣ୍ଟ ଏମିତି ମାନେ ଆପଣ କଣ୍ଟେଣ୍ଟଟାକୁ ଏମିତି ଧରନ୍ତୁ ଯେଉଁଟାକି ୟୁନିକ୍ ଥିବ। ମୁଁ କହୁନି ଆପଣ ଏଇକ୍ଷଣା ଟ୍ରେଣ୍ଡ ଚାଲିଛି, ଗୋଟେ ଭିଡ଼ିଓ ଚାଲିଛି, ମାନେ ସେଇ ସେମ୍ ଅଡ଼ିଓକୁ ନେଇକି ଆଉ ଜଣେ ଭିଡ଼ିଓ କରୁଛି, ସିଏ ଭାଇରାଲ୍ ହେଉଛି, ଆପଣ ଭାଇରାଲ୍ ହେଉନାହାନ୍ତି। ତ ଏ ଜିନିଷରେ ଡିଫରେଣ୍ଟ କ'ଣ? ଆପଣ ତା'ର ହାସଟ୍ୟାଗ୍ ପ୍ରଥମ ଦେଖନ୍ତୁ। ହାସଟ୍ୟାଗ୍ ତା ଦେହରେ ବହୁତ ୟୁନିକ୍ ଥିବ ଆଉ ବହୁତ ଟ୍ରେଣ୍ଡି ଥିବ, ମାନେ ଯେଉଁଟା ଟ୍ରେଣ୍ଡିଂ ଅବି ଚାଲିଛି, କିଏ କେଉଁଠି ବେଶୀ ସର୍ଚ୍ଚ କରୁଥିବେ ଲୋକ, ସେଇ ଜିନିଷ ଉପରେ ସେ ଦେଉଛନ୍ତି। ମୁଁ ଆପଣଙ୍କୁ ସିମ୍ପଲି ବତେଇବି, କିଛି ଆପ୍ସ ବତେଇବିନି, ନର୍ମାଲ୍ ଗୋଟେ ଜିନିଷ ବତେଇବି। ଆପଣ ଏଇଟାକୁ ଫଲୋ କରନ୍ତୁ, ଆପଣ 100%, 101% ଆପଣ ଆ ଦେହରେ ସକ୍ସେସ୍ ହେବେ। କେମିତି ଦେଖନ୍ତୁ, ଆପଣ ସିମ୍ପଲି ଆପଣ ଯେଉଁ ଯାହା ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ସେଇ ଗୀତର ନାଁ କିମ୍ବା ସେ ଗୀତର ନାଁ ଏଇ ଗୁଗୁଲରେ ସର୍ଚ୍ଚ ମାରନ୍ତୁ। ମୁଁ ସପୋଜ୍ ମାରିଲି ଓଡ଼ିଆ ଟିକଟକ୍, ଓଡ଼ିଆ ଟିକଟକ୍। ତାପରେ ହାସଟ୍ୟାଗ୍ ବି ଅଛି, ଆପଣ ହାସଟ୍ୟାଗ୍ ଚାହିଁଲେ ମାରିପାରିବେ, କିନ୍ତୁ ଆପଣ ଗୀତର ନାଁ ଦେବେ Pappu comedy, sorry, Pappu TikTok comedy, Odia Pappu TikTok comedy. ଆପଣ ଦେଖନ୍ତୁ, ଏଇଠି ତଳେ ଦେଖନ୍ତୁ କେତେ ସବୁ ଆସିଯାଇଛି। ଆପଣ ଏଠି ଯେଉଁ ଦେଖୁଛନ୍ତି search related to Odia TikTok Pappu comedy, ଦେଖନ୍ତୁ ତାର ରିଲେଟେଡ଼୍ ଭିଡ଼ିଓସ୍ କେତେ ଆସିଯାଇଛି। ଆପଣ ଆକୁ ହିଁ ସ୍ପେଶିଆଲି ହାସଟ୍ୟାଗ୍ ୟୁଜ୍ କରନ୍ତୁ, ଆକୁ ହିଁ ସ୍ପେଶିଆଲି ହାସଟ୍ୟାଗ୍ ୟୁଜ୍ କରନ୍ତୁ। ଆପଣ 100%, 101% ଆପଣଙ୍କ ଭିଡ଼ିଓଜ୍ ଟ୍ରେଣ୍ଡି ହେବ ଆଉ ସମସ୍ତେ ଭିଡ଼ିଓକୁ ଦେଖିବେ। କିନ୍ତୁ ତାଙ୍କର ସର୍ଚ୍ଚ ଲିଷ୍ଟରେ ଆସିବା ପାଇଁ ଆପଣ ଏଇ ସବୁ ଜିନିଷ ୟୁଜ୍ କରନ୍ତୁ। ଆପଣ ଜାଣିଛନ୍ତି ଗୁଗୁଲ ଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଦୁନିଆରେ କେହି ନାହାନ୍ତି। ଗୁଗୁଲ ହିଁ ଆପଣଙ୍କୁ ଦେଇପାରିବ ଆପଣଙ୍କର, ଆପଣ କ'ଣ ଦେବେ, ଆପଣ କ'ଣ ହାସଟ୍ୟାଗ୍ ଦେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ଆପଣ ତ ଏଇ ଗୁଗୁଲ ହିଁ ଆପଣଙ୍କୁ କହିପାରିବ ସେଇ ଜିନିଷଟା। ତ ଆପଣ ଦେଖନ୍ତୁ ଗୁଗୁଲରେ ଫାର୍ଷ୍ଟ ସେଇଟାକୁ ସେ ଗୀତ କି ଆପଣ ଗୀତ ବି ଚାହିଁଲେ ସର୍ଚ୍ଚ କରିପାରିବେ, ପପୁ ଟିକଟକ୍, ଆପଣ ଓଡ଼ିଆ ଟିକଟକ୍, ଆପଣ କିଛି ବି ଗୀତ ଗୋଟେ ଆପଣ ଏଇଠି ମାରନ୍ତୁ, ସେଠି ଆପଣଙ୍କୁ ସର୍ଚ୍ଚ ଲିଷ୍ଟରେ ଆପଣଙ୍କୁ ଆସିଯିବ। ଆପଣ 100% ଆକୁ ନେଇ କପି କରନ୍ତୁ, ଆଉ ଯଦି ନ ଆସିଲେ ଆପଣ ମୋତେ କହିବେ। ଏଇ ଜିନିଷ ଆପଣ ୟୁଜ୍ କରନ୍ତୁ। ଏଇଟା ହେଉଛି ପ୍ରଥମ ଟ୍ରିକ୍।
ସରି, ଏଇଟା ହେଉଛି ଦ୍ୱିତୀୟ ଟ୍ରିକ୍। ପ୍ରଥମ ଟ୍ରିକ୍ ଆପଣ ଭଲ ସବୁବେଳେ ମନେ ରଖିବେ, ଆପଣ କେବେ ବି ନିଜ ଭିଡ଼ିଓ ଅପଲୋଡ଼ କଲା ପରେ ନିଜ ପ୍ରୋଫାଇଲରୁ ଦେଖିବେ ନାହିଁ। ଆପଣ ସେୟାର କରିପାରିବେ, ଆପଣ ସେ ଜିନିଷକୁ ସେୟାର କରନ୍ତୁ, କିନ୍ତୁ ଆପଣ ଦେଖନ୍ତୁ ନାହିଁ। ଯେତେ କମ୍ ଦେଖିବେ ସେତେ ଭଲ। ଆପଣ ଯେତେବେଳେ ଅନ୍ କରୁଛନ୍ତି, ତାକୁ ସେୟାର କରିକି ସେଇ ଲିଙ୍କଟାକୁ ଆପଣ କପି କରିକି ଆପଣ ଅନ୍ୟ ଲୋକଙ୍କୁ ପଠାନ୍ତୁ, ବରଂ ନିଜ ପ୍ରୋଫାଇଲରୁ ଯାଇ ବାରମ୍ବାର ନିଜ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆପଣ ଯଦି ଥରେ ଦେଖିଦେବେ, ସେଇଟା ତାଙ୍କ ଆଲଗୋରିଦମ୍ ଏତେ ଭୟାନକ ସେଟ୍ ହେଇଛି ଯେ ଆପଣ ଯଦି ୱାନ୍ସ ଦେଖିଦେବେ, ସେଇଟା କ'ଣ କରିବ ନା ସେଇଟା ତାର ଭ୍ୟୁଜ୍ ଯାଉନି, ସେଇଟା ଫଲ୍ସ କାଉଣ୍ଟରେ ପଳେଇବ। ସେଇଟା ତା ଫଲ୍ସ କାଉଣ୍ଟରେ ପଳେଇଲେ ଆପଣ ଭିଡ଼ିଓରେ ଆପଣଙ୍କ ଟ୍ରେଣ୍ଡି ହେବ ନାହିଁ। ତ ମାନେ ଗିନ୍ତିରେ, ଯେଉଁଟା ଆମର ଗଣତିରେ, ସେଇଟା ଆପଣଙ୍କର ଲାଷ୍ଟ ଆଡ଼କୁ ଆପଣଙ୍କର ଗୋଟେ ପରେ ଗୋଟେ ତଳକୁ ଯିବ। ଯେଉଁମାନେ ଛାଡ଼ି ଦେଇକି ବସି ପଡ଼ୁଛନ୍ତି, ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଛାଡ଼ି ଦେଉଛନ୍ତି, ସେମାନେ ଜାଣୁନାହାନ୍ତି, କିନ୍ତୁ ତାଙ୍କର ଭିଡ଼ିଓ ଟପ୍, ମାନେ ପୁରା ଟପ୍ ଲେଭେଲରେ ପହଞ୍ଚି ଯାଉଛି। ତ ଆପଣ ନିଜ ଭିଡ଼ିଓ ଦେଖନ୍ତୁ ନାହିଁ। ଦ୍ୱିତୀୟ କଥା, ହ୍ୟାସଟ୍ୟାଗ୍ ଆପଣ ଜରୁର ଦେବେ, ଭାବି ଚିନ୍ତିକି ଦିଅନ୍ତୁ, ଏମିତି ଦିଅନ୍ତୁ, ଗୁଗୁଲରୁ ସର୍ଚ୍ଚ କରନ୍ତୁ, ଫାର୍ଷ୍ଟ ଗୁଗୁଲ ସର୍ଚ୍ଚ କରିକି ଦିଅନ୍ତୁ, ଆପଣ 100% ଦେବ। ଆଉ ଗୀତ ଯେମିତି ଦେଉଛନ୍ତି ତା ରିଲେଟ୍ କରିକି ଦେବେ, not that କି ତାଠୁ। ହ୍ୟାସଟ୍ୟାଗ୍ ବି ଆପଣ ମନେ ରଖନ୍ତୁ, ହ୍ୟାସଟ୍ୟାଗ୍ ବି ଏତେ କ୍ରିଟିକାଲ୍ ଦିଅନ୍ତୁନି। ଆପଣ ଯେତେ ଭିଡ଼ିଓକୁ ରିଲେଟ୍ କରିକି ଥିବ ଆଉ ଯେତେ ଟ୍ରେଣ୍ଡି ହ୍ୟାସଟ୍ୟାଗ୍ ରହିବ ସେତେ ଭଲ। ଯେତେ କମ୍ ଦିଅନ୍ତୁ, ଭଲ ଦିଅନ୍ତୁ। ଆପଣଙ୍କର 100ଟା ଦେବାକୁ, ଆପଣ 100ଟା ହ୍ୟାସଟ୍ୟାଗ୍ ଦେଇପାରିବେ, ଆପଣ ତା ଦେହରେ 100ଟାକୁ 100ଟା ଆଡ଼ୁ ସାଡ଼ୁ ଲେଖି ପଠାଇବେ, ସେଇଟା ଜମା ନୁହଁ। ଆପଣ ପୁରା କମ୍ ଦିଅନ୍ତୁ, ବହୁତ ଭଲସେ ଦିଅନ୍ତୁ। ଏଇ ଆପଣ ଦୁଇଟା ଫଲୋ କରନ୍ତୁ, ଆପଣ ଏଇ ରୁଲ୍ ଫଲୋ କରନ୍ତୁ, ଆପଣ 100% କାମ କରିବ ଆଉ ଆପଣ 100% ଆପଣ ଭିଡ଼ିଓ ଟ୍ରେଣ୍ଡି ହେବ। Thank you for watching this video. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବେ କରିବେ, ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଧନ୍ୟବାଦ।